ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ବଲାଙ୍ଗୀର ଅବକାରୀ ବିଭାଗର ମୁଖ୍ୟ କିରାଣୀ ତ୍ରିନାଥ ସେଠଙ୍କ ଘରେ ଚଢ଼ାଉ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଏହି ଚଢ଼ାଉ କରାଯାଇଛି। ଚାରୋଟି ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରହିଛି। ଆଜି ସକାଳୁ ତ୍ରିନାଥଙ୍କ ବଲାଙ୍ଗୀର ପ୍ୟାଲେସ୍ ଲାଇନ୍ ସ୍ଥିତ ବାସଭବନ, ତାଙ୍କ ନୂଆପଡ଼ା ସ୍ଥିତ ପୈତୃକ ବାସଭବନ, ବଲାଙ୍ଗୀର ଅବକାରୀ କାର୍ଯ୍ୟାଳୟ ସହ ପତ୍ନୀ ୱେସ୍କୋ ଜୁନିୟର ଆକାଉଣ୍ଟାଣ୍ଟ ସୀତାରାଣୀ ସେଠଙ୍କ ୱେସ୍କୋ କାର୍ଯ୍ୟାଳୟରେ ଏକକାଳୀନ ଛାପା ମାରିଛନ୍ତି ଭିଜିଲାନ୍ସ ଅଧିକାରୀ। ଚଢ଼ାଉ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହ 75,000 ଟଙ୍କା ମଧ୍ୟ ଜବତ କରାଯାଇଛି।
ହେଡ୍ କ୍ଲର୍କ ଯିଏ ଅଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟର ତ୍ରିନାଥ ସେଠ, ତାଙ୍କ ଘରେ ରେଡ୍ ଚାଲିଛି। ତାଙ୍କ ମିସେସ୍ ଅଛନ୍ତି ୱେସ୍କୋରେ ଜୁନିୟର ଆକାଉଣ୍ଟାଣ୍ଟ। ପଇସା ବାହାରିଛି 75,000। ପୁରା ସର୍ଚ୍ଚ ହେଲା ପରେ ଜଣାପଡ଼ିବ।
ଯେହେତୁ ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି ଲୋକ, ସେ ଆଖି ଦୃଶିଆ ହେଇକି ଘରଟେ କରିଛି, ସେଥିପାଇଁ ସବୁ ଲୋକ ମୋ ନାଁରେ କମ୍ପ୍ଲେନ୍ କରିଛନ୍ତି। ଆଉ ସାର୍ ଆସିଲେ 6ଟାରେ, ଥରେ ବେଲ୍ ମାରିଲେ ଆମେ ସାଙ୍ଗେ ସାଙ୍ଗେ ୱିଦିନ୍ ନୋ ମିନିଟ୍ସ ମୁଁ ଗେଟ୍ ଖୋଲିଛି।